ଚାଷୀଙ୍କର ଡାଟାବେସ୍ କରିବେ ମୋହନ ସରକାର। ଏସ୍ଓପି ଜାରି କରିଛି କୃଷି ବିଭାଗ। ଜାନୁଆରୀ 1ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ। ପିଏମ୍ କିଷାନ, କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏ ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର। ଆଧାର କାର୍ଡ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିବେ ଚାଷୀ। ମୋବାଇଲ ନମ୍ବର, ଜମିପଟ୍ଟା ଦେବା ପାଇଁ ହେବ। ଚାଷୀ ଦେଇଥିବା ତଥ୍ୟର ଯାଞ୍ଚ କରିବେ ଆର୍ଆଇ। ଏଥିପାଇଁ ଜିଲ୍ଲାସ୍ତରରେ ଏଡିଏମ୍ ରହିବେ ନୋଡାଲ ଅଫିସର। ଏ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହେଉଛି। କ୍ୟାମ୍ପ ପାଇଁ ସ୍ଥାନ, ସମୟ ନିରୂପଣ କରିବେ ଜିଲ୍ଲାପାଳ। ଏନେଇ ଜିଲ୍ଲାସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ଚାଷୀଙ୍କର ଡାଟାବେସ୍ କରିବେ ମୋହନ ସରକାର। ଏନେଇ ଏସ୍ଓପି ଜାରି କରୁଛି କୃଷି ବିଭାଗ। ଜାନୁଆରୀ 1ରୁ ଆରମ୍ଭ ହେବ ଚାଷୀଙ୍କର ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ। ପିଏମ୍ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଅଗ୍ରାଧିକାର ଦେବା। ଆଧାର କାର୍ଡ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିବେ ଚାଷୀ। ମୋବାଇଲ ନମ୍ବର ଓ ଜମିପଟ୍ଟା ଦେବାକୁ ହେବ। ଚାଷୀ ଦେଇଥିବା ତଥ୍ୟର ଯାଞ୍ଚ କରିବେ ଆର୍ଆଇ। ଜିଲ୍ଲାସ୍ତରରେ ଏଡିଏମ୍ ରହିବେ ନୋଡାଲ ଅଫିସର। ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ। କ୍ୟାମ୍ପ ପାଇଁ ସ୍ଥାନ, ସମୟ ନିରୂପଣ କରିବେ ଜିଲ୍ଲାପାଳ। ଏନେଇ ଜିଲ୍ଲାସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସରକାର ଏଥରକ ଚାଷୀଙ୍କର ଡାଟାବେସ୍ କରିବେ। ଜାନୁଆରୀ 1ରୁ ଆରମ୍ଭ ହେବ, ମାର୍ଚ୍ଚ 31 ସୁଦ୍ଧା 30 ଜିଲ୍ଲାରେ ଏ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ। ଏସ୍ଓପି ଏ ବାବଦରେ କୃଷି ବିଭାଗ ପକ୍ଷରୁ ଜାରି କରାଯାଉଛି। ବିଶେଷ ଭାବରେ ଯଦି ଚାଷୀଙ୍କର ଡାଟାବେସ୍ ପ୍ରସ୍ତୁତ ହେଉଛି, ଏଥିରେ ଚାଷୀ କେତେ ମାତ୍ରାରେ ଉପକୃତ ହୋଇପାରିବେ ଜ୍ୟୋତି?
ଦେଖନ୍ତୁ ସୌମ୍ୟା, 2024 ନିର୍ବାଚନରେ ବିଜେପି ଗୋଟିଏ ଚାଷୀକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଆସିଲା ଆଉ ଲୋକ ତାଙ୍କ ଉପରେ ମଧ୍ୟ ଭରସା କଲେ। ତାପରେ ଆପଣ ଦେଖିଲେ ଇନପୁଟ ସବସିଡି 800 ଟଙ୍କା ମଧ୍ୟ ପ୍ରଦାନ କଲେ। ତେଣୁ ଚାଷୀ ଗୋଟିଏ ବଡ ଫ୍ୟାକ୍ଟର ସବୁବେଳେ ଜାଣିଥିବେ ନିର୍ବାଚନରେ। ତେଣୁ ମୋହନ ମାଝୀ ଚାଷୀ କାର୍ଡ ବର୍ତ୍ତମାନ ଖେଳି ସାରିଛନ୍ତି। ତେଣୁ ଆସନ୍ତା ଜାନୁଆରୀ 1 ତାରିଖ ପାଖରୁ ସରକାର ଚାଷୀ ସର୍ଭେ କରିବେ ଯେ ଓଡ଼ିଶାରେ ବାସ୍ତବରେ କି ପ୍ରକାରର ଚାଷୀ ଅଛନ୍ତି, ନାମହୀନ କେତେ ଅଛନ୍ତି, ଭୂମିହୀନ କେତେ ଅଛନ୍ତି, ତା ସହିତ କ୍ଷୁଦ୍ର ଆଉ ମଧ୍ୟମ ଧରଣର ଚାଷୀ କେତେ ଅଛନ୍ତି, ତାର ଏକ ଡାଟା ବେସ୍ ସରକାର ମଧ୍ୟ ପ୍ରସ୍ତୁତ କରିବେ। ଏବଂ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ପାଇଁ ଆଉ କିଛି କିଛି ନୂଆ ଯୋଜନା ଆଣିବେ ଯେ ଚାଷୀ ବାସ୍ତବରେ କେମିତି ସ୍ୱାବଲମ୍ବୀ ହେବେ, ଚାଷୀ କେମିତି ଏମ୍ପାୱାର୍ଡ ହେବେ, ତାଙ୍କ ପାଇଁ ଅନେକ କିଛି ମଧ୍ୟ ଯୋଜନା ଆଗାମୀ ଦିନ ଅଣାଯିବ। ତା ପୂର୍ବରୁ ଗୋଟିଏ ଡାଟା ବେସ୍ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଏବେ ଏସ୍ଓପି ମଧ୍ୟ ଜାରି କରାଯାଇଛି। କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 1 ତାରିଖ ପାଖରୁ ଚାଷୀ ସର୍ଭେ ଆରମ୍ଭ ହବ ଏବଂ ମାର୍ଚ୍ଚ ଭିତରେ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ସ୍ତରରେ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପ୍ରତ୍ୟେକ ଚାଷୀ ସେମାନେ ପୋର୍ଟାଲ ମାଧ୍ୟମରେ ସେମାନେ ଆବେଦନ କରିପାରିବେ ବା ରେଜିଷ୍ଟ୍ରେସନ କରିପାରିବେ। ଏବଂ ଏଥିପାଇଁ ସେମାନେ ତିନୋଟି ଜିନିଷ ଦେବେ। ଗୋଟିଏ ହଉଛି ଦେବେ ଆଧାର କାର୍ଡ ଦେବେ, ତା ସହିତ ମୋବାଇଲ ତାଙ୍କର ଲିଙ୍କ ହେବ, ତା ସହିତ ତାଙ୍କର ଜମିର ପଟ୍ଟା ବା ଡକୁମେଣ୍ଟ ମଧ୍ୟ ଦେବେ ଏବଂ ଆରଆଇ ଏଗୁଡ଼ିକୁ ମଧ୍ୟ ସର୍ଭେ କରିବେ ଗ୍ରାଉଣ୍ଡ ଜିରୋରେ ବାସ୍ତବରେ କିଏ ଚାଷୀ, କୋଉମାନେ ବାଦ ପଡୁଛନ୍ତି, ପ୍ରକୃତରେ ହିତାଧିକାରୀ କୋଉମାନେ, ସେମାନଙ୍କୁ ଏଥିରେ ସାମିଲ କରାଯିବ। ତା ସହିତ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯୋଉ କଥା ଆପଣଙ୍କୁ କହୁଥିଲି, ଯୋଉ ନୂଆ ନୂଆ ଯୋଜନା ଆସୁଛି କେନ୍ଦ୍ର ସରକାର ହଉ ରାଜ୍ୟ ସରକାରଙ୍କ ହଉ, ଚାଷୀ କେମିତି ଏଥିରେ ଲାଭ ପାଇପାରିବେ ତାହା ହଉଛି ପ୍ରମୁଖ ଲକ୍ଷ୍ୟ ରଖାଯାଇଛି। କାରଣ ଆପଣ ଜାଣିଥିବେ ରାଜ୍ୟ ସରକାର ଯୋଉ ଯୋଜନା ରଖିଛନ୍ତି ସିଏମ କିଷାନ, ଯୋଉଟା ପୂର୍ବରୁ କାଳିଆ ଥିଲା, ବର୍ଷକୁ 2 2 4 ହଜାର ଟଙ୍କା ଦିଆଯାଉଛି। ତା ସହିତ ଅନ୍ୟପଟେ ଆପଣ ଜାଣିଥିବେ ପିଏମ କିଷାନରେ ମଧ୍ୟ ଚାଷୀଙ୍କୁ ଟଙ୍କା ଦିଆଯାଉଛି ଏବଂ ଏଇ ଯୋଉ ସିଏମ କିଷାନରେ ପାଖାପାଖି ଓଡିଶାରେ ଆପଣ ଯଦି ଦେଖିବେ 56ରୁ 57 ଲକ୍ଷ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଲାଭ ପାଉଛନ୍ତି। ତା ସହିତ ଫସଲ ବୀମା ଯୋଉ ଗୋଟେ ଥାଏ, ଆପଣ ଜାଣିଥିବେ ଯେ ଚାଷୀଙ୍କର ଯଦି କ୍ଷୟକ୍ଷତି ହଉଛି ବର୍ଷା ପାଣିରେ, ତାଙ୍କୁ କେମିତି ଫସଲ ବୀମା ମିଳିପାରିବ।
କିନ୍ତୁ ଅନ୍ୟ ସମୟରେ ଆମେ ଦେଖୁଛୁ ଯେ ବାସ୍ତବ ଚାଷୀ ପାଉନାହାନ୍ତି, ଅନ୍ୟମାନେ ପାଉଛନ୍ତି। ତେଣୁ ଚାଷୀଙ୍କର ଗୋଟେ ଡାଟାବେସ୍ ସରକାର କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। ତା ସହିତ ଖୁବ ଶୀଘ୍ର ପ୍ରକ୍ରିୟା ସାରିବା ପାଇଁ କୁହାଯାଇଛି ଯେ ଟାର୍ଗେଟ ରଖାଯାଇଛି ମାର୍ଚ୍ଚ ମାସ ଭିତରେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ସାରିବେ। ଜିଲ୍ଲା ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ, ତା ସହିତ ପଞ୍ଚାୟତ ବ୍ଲକ ସ୍ତରରେ ମଧ୍ୟ ଏହାକୁ କ୍ରିୟାନ୍ୱୟନ କରାଯିବ। ଅଫିସର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। କାରଣ ଏହାର ଭିତରେ ଗୋଟିଏ ବଡ ଧରଣର ଚାଷୀକୁ ନେଇ ସରକାର ଗୋଟିଏ ବଡ ଏକ୍ସରସାଇଜ କରୁଛନ୍ତି, ଚାଷୀ କାର୍ଡ ଖେଳିଛନ୍ତି। ତେଣୁ ମୋହନ ମାଝୀ ଏବେ ଚାଷୀକୁ ନେଇ ଚିନ୍ତା ବଢିଛି। କାରଣ ଅନେକ ସମୟରେ ଆପଣ ଦେଖିଥିବେ ଚାଷୀ ଗୋଟିଏ ପଲିଟିକ୍ସ ହଉ, ସରକାର ହଉ, ସବୁ କ୍ଷେତ୍ରରେ ଗୋଟେ ଭାଇଟାଲ ରୋଲ ମଧ୍ୟ ପ୍ଲେ କରିଥାନ୍ତି। କାରଣ ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ଆଧାରରେ ଚାଷୀ ଭୋଟ ମଧ୍ୟ ପାଇଲେ। ତେଣୁ ତାକୁ କେମିତି ଏନକାଶ କରାଯାଇ ପାରିବ, ବରାବର ରଖାଯାଇ ପାରିବ, ତା ପାଇଁ ମଧ୍ୟ ଏବେଠାରୁ ସରକାରଙ୍କ ତରଫରୁ ମଧ୍ୟ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରାଯାଉଛି। ବାସ୍ତବରେ ଓଡିଶାରେ କେତେ ଚାଷୀ ଅଛନ୍ତି ତାର ଗୋଟେ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଉଛି। କାରଣ ଆପଣ ଯଦି ଦେଖିବେ ପାଖାପାଖି ଓଡିଶା ହଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ପାଖାପାଖି 70% ଲୋକ ଏଠି ଆମର କୃଷି ଉପରେ ମଧ୍ୟ ନିର୍ଭର କରନ୍ତି। ତେଣୁ ତାର ଏକ ଡାଟାବେସ୍ ପ୍ରସ୍ତୁତ କରିବେ, କରିକି ସରକାର ରଖିବେ ଏବଂ ଜାଣିବେ ଯେ ଲୋକଙ୍କର ଏବେ କେତେ ବାସ୍ତବରେ ଚାଷୀ ଅଛନ୍ତି, କି ପ୍ରକାର ସୁବିଧା ପାଉଛନ୍ତି, ତେଣୁ ତାଙ୍କୁ ଆଗାମୀ ଦିନ କେମିତି ଆହୁରି ଅଧିକ ସୁବିଧା ଯୋଗାଇ ଦିଆଯିବ। ଇଏ ହଉଛି ଯୋଜନାର ପ୍ରମୁଖ ଲକ୍ଷ୍ୟ ରଖାଯାଇଛି ଏବଂ ଜାନୁଆରୀ 1 ତାରିଖ ପାଖରୁ ଏହାର ପ୍ରକ୍ରିୟା ଆରମ୍ଭ ହବ।
ନିହାତି ଭାବରେ ଜାନୁଆରୀ 1ରୁ ଆରମ୍ଭ ହେବ ପ୍ରକ୍ରିୟା, ମାର୍ଚ୍ଚ 31 ସୁଦ୍ଧା 30 ଜିଲ୍ଲାରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ। ଏହାର ଭିତରେ ବଡ଼ ସୂଚନା ହେଉଛି କି ପଞ୍ଜୀକରଣ ପାଇଁ ଆଧାର, ମୋବାଇଲ ନମ୍ବର, ତା ସହିତ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ସରକାର ଚାଷୀଙ୍କର ଡାଟାବେସ୍ ପ୍ରସ୍ତୁତ କରିବେ ଏବଂ ଚାଷୀମାନେ କେତେ ମାତ୍ରାରେ ଉପକୃତ ହୋଇପାରିବେ ସେ ବାବଦରେ ସୂଚନା ରଖୁଥିଲେ।